ଆମ୍ବୁଲାନ୍ସ ଦେଖାଯିବ।
ତମେ ଆଗୁଆ ଆଇଥିଲେ ହେଲେ ମୁଁ ପାଇଯାଇଥାନ୍ତି।
ଆଗୁଆ କେମିତି ଦୌଡ଼ି ତ ଆଉଛୁ ଆଉ।
ଆଁ?
ଏ ଦେଖାଯାଉନି, ସେ ଜାମ୍ଟା ଅଛି। ପଳେଇଲେଣି ସେ ଆଉ ନାହିଁ ଆଉ।
ନାଇଁ କି?
ଆଁ?
ସିଏ ଗଲେ ଏଇଟା ପଛ।
ସେୟାକୁ ଦେଖଉନ ତମ ସେ କଣ ଜାଣୁଛନ୍ତି ଲୋକ?
ଧ୍ୟାନ।
ସେ ସବୁ ଗାଡ଼ିକି ୟାକୁ ଛାଡ଼ିବ।
ଆମ୍ବୁଲାନ୍ସ ଲୋକ ଆମ୍ବୁଲାନ୍ସ ଦେଖିବେ ଆଗ।
ଦେଖ କନକ ଆଇଥିଲା।
ଏଟାକୁ କୁହନ୍ତି ସ୍ମାର୍ଟ ବୁଦ୍ଧି। ଏକା ବଡ଼ ହେଇଯିବ। ପହଞ୍ଚି ସାରିଲେଣି। ସ୍ବାସ୍ଥ୍ୟମନ୍ତ୍ରୀଙ୍କୁ ଯେତେବେଳେ ଗୁଳିମାଡ଼ ହୋଇଥିଲା, ଅତି ଜିରୋ ରେଞ୍ଜରୁ ଫାୟାରିଂ ହେଇଛି, ଯାହାକି ଛାତିରେ 5 ରାଉଣ୍ଡ ଗୁଳି ମାଡ଼ ହୋଇଥିବା କଥା ରହିଛି, ସୂଚନା ରହିଛି। ତ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଗୁରୁତର ଥିଲା, ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ଏୟାର ଲିଫ୍ଟ କରାଯାଇଥିଲା। ଭୁବନେଶ୍ୱରରେ ଯାହାକି ସମୟ ଅନୁସାରେ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ଗ୍ରୀନ୍ କରିଡର କରି ବର୍ତ୍ତମାନ ଆପୋଲୋ ହସ୍ପିଟାଲ ନିଆଯାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ବର ବିମାନବନ୍ଦରରୁ ବାହାରିବା ପରେ ବର୍ତ୍ତମାନ ସିଧାସଳଖ କହିପାରିବା କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକ ହୋଇ ବର୍ତ୍ତମାନ ସିଧାସଳଖ ସେ ଯାଉଛନ୍ତି, ଆପୋଲୋ ହସ୍ପିଟାଲ ଯାଉଛନ୍ତି। ତା ପୂର୍ବରୁ ଦେଖିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ସହିତ ସମସ୍ତ ନେତା ବିଧାୟକ ମଧ୍ୟ ସେଠି ପହଞ୍ଚି ସାରିଲେଣି। କାହିଁକିନା ତାଙ୍କର ଯେହେତୁ ଗୋଟେ ବଡ଼ ଅଘଟଣ ଘଟିଛି, ବଡ଼ ଘଟଣା ଘଟିଛି, ଇଏ ଗୋଟେ କହିପାରିବା ପୁରା ଓଡ଼ିଶାରେ ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ମନ୍ତ୍ରୀଙ୍କୁ କିଭଳି ଭାବରେ ଯାହାକି ଗୁଳିମାଡ଼ ହୋଇଛି ତାହା କଥା ଆସୁଛି। ସେ ପୁଣି ଜଣେ ପୋଲିସ କର୍ମଚାରୀ, ଏଏସ୍ଆଇ କର୍ମଚାରୀ ଦେଖିବେ କି ଗୁଳିମାଡ଼ କରିଛି। ତ ଇଏ ଗୋଟେ ଅଭାବନୀୟ ଘଟଣା ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ନେଇକି ବର୍ତ୍ତମାନ ଯାହାକି ପୁରା ଟିମ୍, ଡାକ୍ତରୀ ଟିମ୍, ପୋଲିସ ଟିମ୍, ଏହା ସହିତ ସ୍ୱତନ୍ତ୍ର ଯେଉଁ ଟିମ୍ ଗଠନ ହୋଇଥିଲା, ସେ ଟିମ୍ ଗଠିତ ଟିମ୍ ବର୍ତ୍ତମାନ ନେଇକି ଯାଉଛନ୍ତି। ଆପଣ ସିଧାସଳଖ ଏ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ଏଜି ଛକ ବର୍ତ୍ତମାନ ସିଏ କ୍ରସ୍ କରିସାରିଲାଣି, ହୁଏତ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଆପୋଲୋ ହସ୍ପିଟାଲରେ। କୌଣସି ପ୍ରକାର ଅବଷ୍ଟ୍ରାକଲ ରହିବନି, କୌଣସି ପ୍ରକାର ବାଧା ରହିବନି, କୌଣସି ପ୍ରକାର ପ୍ରତିବନ୍ଧକ ରହିବନି। ଏ ନେଇ ପୂର୍ବରୁ ଦେଖିବେ କି କମିଶନର ପୋଲିସ ପକ୍ଷରୁ ଯାହାକି ଡିସିପି ଆଉ ତାଙ୍କ ଟ୍ରାଫିକ୍ ଟିମ୍ ପୁରା ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରି ରହିଛନ୍ତି। ବର୍ତ୍ତମାନ ସେଥିରେ ଦେଖିବେ କି ପହଞ୍ଚିଲା ପରେ ତାଙ୍କର ଯେଉଁ କହିପାରିବା ତ୍ୱରିତ ବା ଯେଉଁ ଏମର୍ଜେନ୍ସି ର।
ସେଫ୍ଟି ଫାଷ୍ଟ, ଗୋଟେ ବାଇକ୍ ବାଲା ଯାଉ ସାଇଡ୍ରେ 2-4 ଫିଟ୍।
ହଁ, ହଉ, ହଁ ଭାଇ, କ'ଣ ଭାଇ?
Safety first, safety first.
ହଁ, ଶୁଭୁଛି ଭାଇ, ଶୁଭୁଛି, କୁହନ୍ତୁ। ହଁ।
ଆରେ କଣ ଧୀରେ
ଧୀରେ ନିଅ ଏଇ ଭାଇ, ଗାଡ଼ି ନିଅ, ଆରାମସେ ନିଅ।
କଣ ଧୀରେ ଦିଅ।
ଚାଲ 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 ଚାଲ, କାଟି ଚାଲୁନ।
ସେ କହୁଛି।
ଚାଲ, କାଟିକି ଚାଲ, ଛଅ ଚାଲ।
ସେ ଯୋଉ ସ୍ପିଡରେ ଯିବ ତମେ ଯାଇପାରିବନି ସେ ସ୍ପିଡରେ।
କିଏ ଯାଇ
ହଁ, ଦୂରରୁ ଆଉଛି।
ରହ ମୋଡ଼େ।
ଗାଡ଼ି ନେଇକି ଯାଇପାରିବୁନି।
ଲାଇଟ୍ ଅପ୍ ଡାଉନ୍, ଖାଲି ପାସ୍ ଲାଇଟ୍ ଅପ୍ ଡାଉନ୍ କର। ଏଟା ସିଙ୍ଗଲ we ରୋଡଟା ତ ଲୋକ ଥିବେ ବାଟରେ।
ହର୍ନ ମାରି ଚାଲ, ହର୍ନ ମାର। ସେ ଆମେ ଗଲାବେଳକୁ ପହଞ୍ଚି ଯାଇଛୁ।
ଲୋକଟା ପଶିଯିବ ଇଏରେ।
ସେ ଆମ୍ବୁଲାନ୍ସ କ୍ରସ୍ କରିନେବ।
ସିଙ୍ଗଲ we ଲୋକ। ଲାଇଟ୍ ଅପ୍ ଡାଉନ୍ କର।
ଏ ଆମ୍ବୁଲାନ୍ସ ଚଳିବ, କିଛି ଅସୁବିଧା ନାହିଁ।
ଏଇ ଯୋଉ ହଁ।
ପକା ପକା ପକା।
ଏଇଟା ନୁହଁ।
ଯୋଉଟା ହଉଛି ତମେ ଧୀରେ କହୁନ।
ବିଜୟ, ବିଜୟ।